ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏକ ନୂଆ ବ୍ଲଗ୍ ସବୁ ସ୍ୱାଗତ କରୁଛି। ମୁଁ ଏବେ ଗ୍ରାଉଣ୍ଡରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏବେ ମୁଁ ଏବେ ଗ୍ରାଉଣ୍ଡରେ ପହଞ୍ଚି ଯାଇଛି ରନିଂ କରିବା ପାଇଁ। କିନ୍ତୁ ଗ୍ରାଉଣ୍ଡରେ ପହଞ୍ଚିଲା ଭିତରେ ଗୋଟେ ଜିନିଷ ଦେଖିବାକୁ ପାଇଲି, ବହୁତ କଷ୍ଟ ଲାଗିଲା, ବହୁତ କଷ୍ଟ ବି ଲାଗିଲା, ବହୁତ ଦୁଃଖ ବି ଲାଗିଲା ସେଇ ଜିନିଷ ଦେଖିକି। କାରଣ ଆମର ଫିଜିକାଲ୍ ଡେଟ୍ ବି ଦେଇସାରିଲେଣି, 12 ତାରିଖ ଆଡ଼ମିଟ୍ କାର୍ଡ଼ ଆସିବ, କିନ୍ତୁ 16ରେ ଆମର 16ରୁ ଆରମ୍ଭ ଫିଜିକାଲ୍ ହେବ। କିନ୍ତୁ ଯେଉଁ ଜିନିଷଟି ମୁଁ ଗ୍ରାଉଣ୍ଡରେ ପହଞ୍ଚି ଦେଖିଲା ପରେ ବହୁତ କଷ୍ଟ ଲାଗିଲା ଯେ ମାନେ ବହୁତ କ'ଣଟା କ'ଣ କ'ଣ ପାଇଁ ମୋତେ କଷ୍ଟ ହେଲା, କ'ଣ ପାଇଁ ଦୁଃଖ ଲାଗିଲା, ଚାଲନ୍ତୁ ଯିବି ଦେଖେଇବି କାହିଁକି ମୋତେ ଆଜି ଏତେ ବହୁତ ଦୁଃଖ ଲାଗିଲା। ଫାଇନାଲି ଏବେ ଯେଉଁଠି ଯାହା ବି ଆମର ନଷ୍ଟ ହେଇଯାଇଛି, ମୁଁ ସେଇ ଜାଗା ମୁଣ୍ଡକୁ ପଳେଇ ଯାଇଛି। ଦେଖନ୍ତୁ, ଏଇଠି ଆମେ ହାଇ ଜମ୍ପ କରୁଛୁ। ଦେଖନ୍ତୁ, ଆମର ଏଇ ବାଡ଼ିଟି କ'ଣ ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ଏଇଠି ପଥର ଦିଆହେଇଛି, ଏଇଠି ପଥର ଦିଆହେଇଛି, ଏଇଟା ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ୟାକୁ ବାନ୍ଧି ଦେଇଛନ୍ତି, ବାନ୍ଧିକି ଏଇଠି ପଥର ଦିଆହେଇଯାଇଛି। ମୁଁ ଦେଖିଲା ପରେ, ମୋତେ ଦେଖିଲା ପରେ ବହୁତ କଷ୍ଟ ଲାଗିଲା। ଆଉ ଦେଖନ୍ତୁ, ବାଲି ପୁରା ଟୋଟାଲ୍ କମିଯାଇଛି। ଆଉ ଏଇ ଲୁହା ବି ଏଇଠୁ କାଢ଼ି ଦେଇଥିଲେ। ଏଇ ଲୁହା କାଢ଼ି ଦେଇକି ଏଇଠି କ'ଣ ଗୋଟେ ହୋଲ୍ ଅଛି, ଏଇଠି କଣ୍ଟାଟା ବାଡ଼େଇ ଦେଇଥିଲେ, କିନ୍ତୁ ତାକୁ ଖୋଲିକି ଆଉ ଥରେ ବାଡ଼େଇଲି। ଆଉ ଏଇଠି ଗୋଟେ ଲୁହା ଥିଲା ଆମର, ତାକୁ ବି ଇଏ କାଢ଼ି ଦେଇଛନ୍ତି। ଆଉ ଏଥିପାଇଁ ବହୁତ ଦୁଃଖ ଲାଗିଲା। ଆଉ ଏପଟେ ତ ସବୁ ଠିକ୍ଠାକ୍ ଅଛି। ରନିଂଟି ସରିଯାଇଛି। ରନିଂ ସରିଲା ପରେ ଏବେ ଏକ୍ସରସାଇଜ୍ କରିବି। ଆମର ଗ୍ରାଉଣ୍ଡ ଟୋଟାଲ୍ ଅଛି 350। ମୁଁ 10 ରାଉଣ୍ଡ ମାଇଲି। 10 ରାଉଣ୍ଡ ମାରିଲା ସରିଲା ପରେ ଏବେ ଏକ୍ସରସାଇଜ୍ କରି ଲଙ୍ଗ, ଏଇଠି ତ ହାଇ ଜମ୍ପ କରୁଛି। ହାଇ ଜମ୍ପ ମାନେ ବାଲି ତ କମ୍ ଅଛି, ହାଇ ଜମ୍ପ କେବଳ ହେବ, କିନ୍ତୁ ଲଙ୍ଗ ଜମ୍ପ କରିହେଉନି। ମୋ ମିନି ଗ୍ରାଉଣ୍ଡ ମୁଁ କେବଳ ଲଙ୍ଗ ଜମ୍ପ କରୁଛି, ଆଉ ହାଇ ଜମ୍ପ ପାଇଁ ଗୋଟେ ଏକ୍ସରସାଇଜ୍ କରୁଛି ସେଇଠି। ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି, ମୁଁ ଯେଉଁଠି ଲଙ୍ଗ ଜମ୍ପ ପ୍ରାକ୍ଟିସ୍ କରୁଛି। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଏଇଠି ମୁଁ ଲଙ୍ଗ ଜମ୍ପ ପ୍ରାକ୍ଟିସ୍ କରୁଛି। ସବୁଦିନ 4ଟା ବେଳେ ଲଙ୍ଗ ଜମ୍ପ ପ୍ରାକ୍ଟିସ୍ କରୁଛି। ଏଇଠି ଦେଖନ୍ତୁ, ବହୁତ ବାଲି ବି ଥିଲା। ଏବେ ଲଙ୍ଗ ଜମ୍ପ ପ୍ରାକ୍ଟିସ୍ କରିବା ପରେ ବାଲି ସେଠି ଖେଳି ଯାଇଛି, ସିଆଡ଼େ ପଳେଇଛି। ତାକୁ ଯେତେବେଳେ ମୁଁ ଲଙ୍ଗ ଜମ୍ପ ପ୍ରାକ୍ଟିସ୍ କରୁଛି, ଗୋଟାଟି ଏକାଠି ବାଲି କରିଦେଉଛି। ଏଇଠି ଲଙ୍ଗ ଜମ୍ପ ପ୍ରାକ୍ଟିସ୍ କରୁଛି। ଆଉ ହାଇ ଦେଖନ୍ତୁ, ମୁଁ ଏଇଠି ହଡ଼ଲ ଜମ୍ପ କରୁଛି। ଆଗରୁ ମୋର ହାଇ ଜମ୍ପଟି କ୍ଲିୟର ହେଉନଥିଲା। ମୋର ସାଙ୍ଗ ଗୋଟେ ଦେଖାହେଲା, ମୁଁ ତାକୁ ପଚାରିଲି, ଆରେ ହାଇ ଜମ୍ପ କାହିଁକି ହେଉନି? 4 ଫୁଟ 2 3 ଇଞ୍ଚ ମାରେ ମୁଁ। କିନ୍ତୁ ତାକୁ କହିଲା ପରେ ସେ ମୋତେ ଗୋଟେ ସଲ୍ୟୁସନ୍ ଦେଲା। କ'ଣ କହିଲା? କହିଲା, ତୁ ହଡ଼ଲ ଜମ୍ପ କରିବୁ ଦିନକୁ 200 ଥର, ସକାଳ 100, ସନ୍ଧ୍ୟାବେଳେ 100। ତା କଥା ମାନି ମୁଁ ସକାଳ 100, ସନ୍ଧ୍ୟାବେଳେ 100 ହଡ଼ଲ ଜମ୍ପ କଲି। କଲା ଭିତରେ ମୋର 4 ଫୁଟ 6 ଇଞ୍ଚ କ୍ଲିୟର ହେଇପାରୁଛି। କିନ୍ତୁ ଏ ସାଙ୍ଗକୁ ମୋର ହାର୍ଟଲି thank you, ମୋତେ କିଛି ସଲ୍ୟୁସନ୍ ଦେଇଥିବାରୁ।